ନମସ୍କାର ଦର୍ଶକ ବନ୍ଧୁ, ଷ୍ଟାର ଫ୍ୟାମିଲି କୁକ୍ର ଆଉ ଗୋଟେ ନୂଆ ଏପିସୋଡ଼କୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଜି ଆମେ ଆପଣଙ୍କ ପାଖକୁ ନେଇ ଆସିଛୁ ଆଉ କିଛି ନୂଆ ଟିପ୍ସ। ତେବେ ଚାଲନ୍ତୁ ଦେଖିନେବା ଆମର ପ୍ରଥମ ଟିପ୍ସ। ଯଦି ଆପଣଙ୍କ ଘରେ କେବେ ପନିର ବଳି ପଡ଼େ, ତେବେ ଏହାକୁ ଫ୍ରିଜରେ ରଖିବା ପାଇଁ ଆପଣ କ'ଣ କରିବେ? ପନିରକୁ ଗୋଟେ ବାଉଲ୍ କିମ୍ବା ଗୋଟେ ଟିଫିନରେ ପାଣି ଭର୍ତ୍ତି କରି ରଖିବେ, ଯାହା ଏୟାରଟାଇଟ୍ ଥିବ, ଯେମିତିକି ପନିର ପାଣିରେ ଭଲସେ ବୁଡ଼ିକି ରହୁଥିବ। ଏହା କରିବା ଦ୍ୱାରା ପନିର ଆମର 6ରୁ 7 ଦିନ ଯାଏଁ ରହିପାରିବ। ଧ୍ୟାନ ରଖିବେ, ପନିରକୁ ଫ୍ରିଜରେ ରଖିଲା ବେଳେ ପ୍ରତି 2 ଦିନରେ ଥରେ ପାଣିକୁ ଚେଞ୍ଜ କରିବେ। ଯଦି ଆପଣ ଅଦା ରସୁଣର ପେଷ୍ଟକୁ ଫ୍ରିଜରେ ଷ୍ଟୋର୍ କରି ରଖିବାକୁ ଚାହୁଁଛନ୍ତି, ତେବେ ଏଥିରେ କିଛି ସୋରିଷ ତେଲ ଓ କିଛି ଲୁଣ ମିଶାଇ ରଖିଲେ ଏହା ମ୍ୟାକ୍ସିମମ୍ 2ରୁ 3 ଦିନ ଯାଏଁ ଆରାମସେ ରହିପାରିବ। ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗେ, ତାହେଲେ ଏହାକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ଆମର ସବୁ ନୋଟିଫିକେସନ୍ ଆପଣଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିପାରିବ। ଯଦି ଆପଣ କେବେ ଗ୍ରେଟରରେ ପରିବା କାଟନ୍ତି, ତେବେ ଲକ୍ଷ୍ୟ କରିଥିବେ ଗ୍ରେଟର ବ୍ଲେଡ଼ର ଉଭୟ ପାର୍ଶ୍ୱରେ ପରିବାର ଚୋପା ବା ଅଠା ଲାଗିଯାଏ, ଯାହା ପରିବା କାଟିବାରେ ବହୁତ ଅସୁବିଧା ହେବାକୁ ପଡ଼େ। ତେବେ ଏହାର ସଠିକ୍ ଉପାୟ ହେଉଛି, ଆପଣ ଏ ବ୍ଲେଡ଼ର ଦୁଇ ପାର୍ଶ୍ୱରେ ସୋରିଷ ତେଲ ଲଗାଇଦେବେ। ଦେଖିବେ, ପରିବାର ଚୋପା ବା ଅଠା ଜମା ବି ଲାଗିବନି ଏବଂ ପରିବା ବହୁତ ଶୀଘ୍ର କଟିଯିବ। ଏମିତି ନୂଆ ନୂଆ ଟିପ୍ସ ନେଇ ଆମେ ଆପଣଙ୍କ ପାଖକୁ ପୁଣି ଆସିବୁ। ସେତେବେଳେ ଯାଏ ରହୁଛୁ, ନମସ୍କାର।